ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈଦପୁର ବ୍ରଜ ସୁନ୍ଦର ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶାରୀରିକ ଅକ୍ଷମ, ମାନସିକ ବିକାରଗ୍ରସ୍ତ, ଦୃଷ୍ଟିବାଧିତ, ଶ୍ରବଣ ବାଧିତ ଭଳି ଭିନ୍ନକ୍ଷମ ଯୋଗଦେଇ ନିଜ ନିଜ ନାମ ପଞ୍ଜୀକରଣ କରିଛନ୍ତି। ଜନ୍ମଠାରୁ ଆରମ୍ଭ କରି ସବୁ ବୟସର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିବାକୁ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଓ ସମଗ୍ର ଶିକ୍ଷା ଯାଜପୁର ମିଳିତ ଆନୁକୂଲ୍ୟରେ ଶିବିର ଖୋଲାଯାଇଥିଲା। ଏହି ଶିବିରରେ 600ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଆସି ବିଭିନ୍ନ ବିଭାଗରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ।
ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ହେଇଥିଲା। ସେଥିରେ 626 ଜଣ ହେଇଥିଲେ ରେଜିଷ୍ଟ୍ରେସନ୍। ଆହୁରି ବି ରେଜିଷ୍ଟ୍ରେସନ୍ ଚାଲିଥିଲା ଅଳ୍ପ କିଛି, ଆମର ଭିସି ପାଇଁ ମୁଁ ପଳେଇ ଆସିଲି। ସେଥିରେ ସବୁ କାଟାଗୋରୀର ପ୍ରାୟ ଲୋକମାନେ ଆସିଥିଲେ। ସମସ୍ତଙ୍କୁ ବେଶୀ ଲୋକ ଅର୍ଥୋପେଡ଼ିକ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ସେଠି ଆମେ ପାଞ୍ଚଟି ଟ୍ରାଇସାଇକେଲ ଦେଲୁ ଆଉ ହ୍ୱିଲ୍ ଚେୟାର ଚାରିଟା ଦେଇଛୁ। ଆଉ ଯେଉଁମାନେ ଆସିଥିଲେ ପ୍ରାୟ ସାର୍ଟିଫିକେଟ୍ ପାଇଁ ଉପଯୁକ୍ତ ହେଇଥିବେ କେତେ, ସେ ତ CDMO ଦେବେ ଆମକୁ, ମେଡ଼ିକାଲ ବୋର୍ଡ଼ ଯେଉଁ ଡକ୍ଟର୍ସ ମାନେ ଆସିଥିଲେ।
ବିଞ୍ଝାରପୁରରୁ ସଂଘର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।